ଙ୍କ ପବିତ୍ର ଆଉ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ସର୍ବପ୍ରଥମେ ସ୍ୱର୍ଗସ୍ଥ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ଏହି ଚ୍ୟାନେଲକୁ 19,000 ସବସ୍କ୍ରାଇବରରେ ପହଞ୍ଚାଇଛନ୍ତି। ଆପଣମାନଙ୍କ ପ୍ରେମ, ଆପଣମାନଙ୍କ ପ୍ରାର୍ଥନା, ଆପଣମାନଙ୍କର ସହଯୋଗ ବିନା ଆମେ ଏସବୁ କରିପାରିନଥାନ୍ତୁ। ମାତ୍ର ପରମେଶ୍ୱର ଆମ ସମସ୍ତଙ୍କୁ ଅନୁଗ୍ରହ କରିଥିବାରୁ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ଯେଉଁମାନେ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା କେବଳ ନୁହେଁ, କମେଣ୍ଟସ୍ ଗୁଡ଼ିକ କରୁଛନ୍ତି। ଅନେକ ଆମମାନଙ୍କର ସବସ୍କ୍ରାଇବର ମାନେ ଅଛନ୍ତି, ଆମମାନଙ୍କର ପ୍ରତ୍ୟେକ ଭିଡ଼ିଓକୁ ସେମାନେ ଦେଖନ୍ତି, ଦେଖିବା ସହିତ ଅତି ସୁନ୍ଦର କମେଣ୍ଟସ୍ ଗୁଡ଼ିକ କରୁଛନ୍ତି। ଆଉ ସେଥି ନିମନ୍ତେ, ସେମାନଙ୍କ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜି ଆମମାନେ ପୁନର୍ବାର ଗୋଟିଏ ନୂତନ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା, ଯେଉଁ ପ୍ରସଙ୍ଗଟି ଆମ ସମସ୍ତଙ୍କ ନିମନ୍ତେ ମଧ୍ୟ ବହୁତ ଜରୁରୀ ଅଟେ। ପ୍ରସଙ୍ଗଟି ଏହି ପ୍ରକାର ଅଟେ: ବାଇବଲ ଔଷଧ ଖାଇବାକୁ ମନା କରେ କି? ବାଇବଲ ଔଷଧ ଖାଇବାକୁ ମନା କରେ କି? ଏହି ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଏ ପ୍ରକାର ଗୋଟିଏ ଦଳ ଅଛି, ଯେଉଁ ଦଳର ଭାଇ ଭଉଣୀମାନେ ସେମାନେ ଔଷଧ ସେବନ କରନ୍ତି ନାହିଁ। ସେମାନେ ଯେଉଁ ସମୟରେ ସେମାନଙ୍କର ରୋଗ ହୁଏ, ଅସୁସ୍ଥ ହୁଅନ୍ତି, ସେହି ସମୟରେ ସେମାନେ ଔଷଧ ସେବନ ନ କରି ସେମାନେ ପରମେଶ୍ୱର ଯେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି, ସେ ଆମକୁ ସୁସ୍ଥ କରିବା ପରମେଶ୍ୱର ଅଟନ୍ତି, ଏହା କହି ପରମେଶ୍ୱରଙ୍କର ବାକ୍ୟ ଉପରେ ଦୃଢ଼ ବିଶ୍ୱାସ ରଖି ସେମାନେ ଔଷଧ ଖାଆନ୍ତି ନାହିଁ। ଆଉ ସେମାନେ ଔଷଧ ନ ଖାଇବା ଦ୍ୱାରା ସେମାନେ ମରିଯାଉନାହାନ୍ତି, ସେମାନେ ମଧ୍ୟ ସୁସ୍ଥ ହେଉଛନ୍ତି। କାରଣ ଗୋଟିଏ ଡିଭାଇନ୍ ହିଲିଂ ମଧ୍ୟ ଗୋଟେ ରହିଅଛି। ପ୍ରିୟମାନେ, ଯେଉଁମାନେ ଔଷଧ ଖାଉନାହାନ୍ତି, ମୁଁ ସେମାନଙ୍କୁ ସପୋର୍ଟ କରୁଛି ଏହା ନୁହେଁ, କାରଣ ମୁଁ ମଧ୍ୟ ଅନେକ ବର୍ଷ ଧରି ଔଷଧ ଖାଉନଥିଲି। ଯେଉଁ ସମୟରେ ମୋତେ ଜ୍ୱର ହେଉଥିଲା, ଯେଉଁ ସମୟରେ ମୋର ଦେହ ଖରାପ ହେଉଥିଲା, ସେହି ସମୟରେ ଔଷଧ ନ ଖାଇ ମୁଁ ନିଜକୁ ଚୂର୍ଣ୍ଣ କରୁଥିଲି, ନିଜକୁ ଭାଙ୍ଗୁଥିଲି। କାରଣ ଅନେକ ସମୟରେ ଅଛି, ଟିକେ ମୁଣ୍ଡ ବଥା ହେଇଗଲା ଗୋଟେ ଔଷଧ ଖାଇଦେବେ, ଟିକେ ଥଣ୍ଡା ହେଇଗଲା ଗୋଟେ ଔଷଧ ଖାଇଦେବେ। ଆଉ କ'ଣ ଟିକେ ଟିକେ ଏମିତି ଲୋକମାନେ ଅଛନ୍ତି ଯେ କ'ଣ ଟିକେ ହେଇଗଲା ସାଙ୍ଗେ ସାଙ୍ଗେ ସେମାନେ ଔଷଧ ଖାଆନ୍ତି। ସମ୍ପୂର୍ଣ୍ଣ ଭାବରେ ସେମାନେ ଔଷଧ ଉପରେ ହିଁ ଭରସା ରଖନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି କହିବା ପାଇଁ ଚାହେଁ ଆପଣମାନଙ୍କୁ ଯେ ଔଷଧ ଖାଇବାକୁ ବାଇବଲ ମନା କରେ ନାହିଁ। ମାତ୍ର କେତେଜଣ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ଔଷଧ ଖାଆନ୍ତି ନାହିଁ, ଆଉ ସେମାନେ କୌଣସି ପ୍ରକାର ଭାବରେ ଶିକ୍ଷା ଦିଅନ୍ତି ନାହିଁ ଯେ ଆପଣମାନେ ଔଷଧ ନ ଖାଆନ୍ତୁ ବୋଲି। ଔଷଧ ନ ଖାଆନ୍ତୁ ବୋଲି ଯେଉଁମାନେ ଶିକ୍ଷା ଦେଉଛନ୍ତି, ସେମାନେ ବାଇବଲ ଭିତ୍ତିକ ଶିକ୍ଷା ଦେଉନାହାନ୍ତି। ବାଇବଲ କୌଣସି ପ୍ରକାର ଭାବରେ ଔଷଧ ସେବନ କରିବା ପାଇଁ ମନା କରେ ନାହିଁ, କାରଣ ପରମେଶ୍ୱର ଯେଉଁ ବିଷୟ ଗୁଡ଼ିକ ତିଆରି କରିଛନ୍ତି, ଯେଉଁ କେମିକାଲ ଗୁଡ଼ିକ ତିଆରି କରିଛନ୍ତି, ସେଇ ସବୁ କେମିକାଲ ଗୁଡ଼ିକକୁ ମିଶାଇ ଔଷଧ ତିଆରି କରାଯାଏ। ଔଷଧ ଖାଇବାଟା ଏହା ପାପ ନୁହେଁ କି ଔଷଧ ଖାଇବାଟା ଏହା ଦୁର୍ବଳ ବିଶ୍ୱାସର ଚିହ୍ନ ମଧ୍ୟ ନାହିଁ। ଔଷଧ ସେବନ କରିବା ପାଇଁ ଯଦି କେହି ଆପଣମାନଙ୍କୁ ମନା କରୁଛନ୍ତି, ତାହା ବାଇବଲ ଅନୁମୋଦିତ ନୁହେଁ। ଆଉ ଯଦି ଆପଣ ଅନ୍ୟ କୌଣସି ଭାଇ ବା ଭଉଣୀ ଔଷଧ ଖାଉନାହାନ୍ତି, ସେମାନେ ସ୍ୱର୍ଗୀୟ ସୁସ୍ଥତା ବା ଡିଭାଇନ୍ ହିଲିଂରେ ବିଶ୍ୱାସ କରୁଛନ୍ତି, ତାହେଲେ ସେମାନଙ୍କୁ ଆମେ କିଛି କହିବାର ମଧ୍ୟ ଆବଶ୍ୟକ ନୁହେଁ। ସେମାନଙ୍କର ବିଚାର ପରମେଶ୍ୱର କରିବେ। ମାତ୍ର ଯଦି କେହି ଆପଣଙ୍କୁ କହୁଛନ୍ତି ଯେ ଔଷଧ ଖାଅ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଆମେ ଗୋଟିଏ ବାଇବଲର ବାକ୍ୟ ଗୋଟେ ପଢ଼ିବା। ଯଦି ଆମମାନେ ପ୍ରଥମ ତୀମଥି 5 ଅଧ୍ୟାୟ ଆମମାନେ 23 ପଦ ପଢ଼ିବା, ଏହି ସ୍ଥାନରେ ଲେଖାଯାଏ, ଆଉ କେବଳ ଜଳପାନ ନ କରି ତୁମ୍ଭର ଉଦର ରୋଗ ଓ ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କର। ଏହି ସ୍ଥାନରେ ତୀମଥିଙ୍କର ଦେହ ବାରମ୍ବାର ଖରାପ ହେଉଥିଲା ଆଉ ତାଙ୍କର ପେଟର ରୋଗ ଥିଲା। ପେଟର କେଉଁ ପ୍ରକାର ରୋଗ ଥିଲା ଆମେ ଜାଣିନାହୁଁ, ବାରମ୍ବାର କେଉଁ ପ୍ରକାର ଭାବରେ ତାଙ୍କର ଦେହ ଖରାପ ହେଉଥିଲା, ତାହା ମଧ୍ୟ ଆମେ ଜାଣିନାହୁଁ। ମାତ୍ର ଏହି ସ୍ଥାନରେ ସାଧୁ ପାଉଲ ତିମୋତିଙ୍କ ନିମନ୍ତେ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା କରିବା ସହିତ ସେ ତାଙ୍କୁ ଦ୍ରାକ୍ଷାରସ ମଧ୍ୟ ସେବନ କରିବା ପାଇଁ କହୁଛନ୍ତି। ଦ୍ରାକ୍ଷାରସ ମଦ ପିଇବା ପାଇଁ କହୁନାହାନ୍ତି, ମାତ୍ର ଔଷଧ ଗୁଣ ରହିଛି ସେହି ସ୍ଥାନରେ, ଏଇଟାକୁ ସେ ସେବନ କରିବା ପାଇଁ କହୁଛନ୍ତି। ଏହା ପିଇବା ଦ୍ୱାରା ତୁମର ଦେହ ଭଲ ରହିବ, ଏହା ଔଷଧ ଭାବରେ କାମ କରିବ। କାରଣ ଯେଉଁ ସମୟରେ ଯିହୁଦୀ ଲୋକମାନଙ୍କର ଦେହ ଖରାପ ହେଉଥିଲା, ସେହି ସମୟରେ ସେମାନେ ଜିତ ତୈଳ, ଅଲିଭ ଅଏଲ ସେମାନେ ଲଗେଇ ସେମାନେ ପ୍ରାର୍ଥନା କରୁଥିଲେ, ଯାହାକି ଯାକୁବ ମଧ୍ୟ ଲେଖନ୍ତି, ଯଦି ତୁମ୍ଭମାନଙ୍କ ମଧ୍ୟରେ କେହି ଅସୁସ୍ଥ, ତାହେଲେ ସେ ମଣ୍ଡଳୀ ପ୍ରାଚୀନକୁ ଡକାଉ, ଆଉ ମଣ୍ଡଳୀ ପ୍ରାଚୀନ ଆସି ତୈଳ ମଖେଇ ସେ କ'ଣ କରିବେ? ପ୍ରାର୍ଥନା କରିବେ, ତାହେଲେ ରୋଗୀ ସୁସ୍ଥ ହେବ। ଔଷଧ ସେବନ କରିବା ପାଇଁ ବାଇବଲ କୌଣସି ପ୍ରକାର ଭାବରେ ମନା କରୁନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେ କହିଛନ୍ତି ଯେ ଅସୁସ୍ଥ ଲୋକ ସେ ଡକ୍ଟର ପାଖକୁ ଯିବା ଆବଶ୍ୟକ ରହିଛି। ସୁସ୍ଥ ଲୋକଙ୍କୁ ବୈଦ୍ୟର କୌଣସି ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକଙ୍କର ବୈଦ୍ୟର ପ୍ରୟୋଜନ ଅଛି, ଡକ୍ଟରଙ୍କର ଆବଶ୍ୟକ ରହିଛି, ଡକ୍ଟରଙ୍କର ପରାମର୍ଶ ନେବାର ଆବଶ୍ୟକ ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲରେ ଆମେ ଏ ପ୍ରକାର ଆମେ ଦେଖୁଛୁ, ହିଜକୀୟ ରାଜାଙ୍କର ଯେଉଁ ସମୟରେ ଦେହ ଖରାପ ହେଇଗଲା, ସେହି ସମୟରେ ତାଙ୍କର ମୃତ୍ୟୁ ଶଯ୍ୟାକୁ ସେ ପୀଡ଼ିତ ଥିଲେ, ସେ ମରିଯିବେ ଏହା ପ୍ରଭୁ ମଧ୍ୟ ଘୋଷଣା କରିଥିଲେ। ମାତ୍ର ଯେତେବେଳେ ଅନୁତାପ କରି ସେ ଫେରୁଛନ୍ତି, ସେହି ସମୟରେ ଯିଶାଇୟ ସେ ଡିମିରି ଚକ୍ତି ନେଇ ତାଙ୍କୁ ଦେଉଛନ୍ତି ଆଉ ସେ ଲଗାଉଛନ୍ତି, ଏହାପରେ ସେ ସୁସ୍ଥ ହେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଔଷଧ ଦେଇଛନ୍ତି। ସେ ମେଡ଼ିସିନ ଏହା ଶୈତାନ ତିଆରି କରିନାହିଁ, ମେଡ଼ିସିନ ଏହା ଦୁଷ୍ଟ ଆତ୍ମା ମାନେ ତିଆରି କରିନାହାନ୍ତି। ପରମେଶ୍ୱର ଯେଉଁ ସବୁ ବିଷୟ ଗୁଡ଼ିକକୁ ସୃଷ୍ଟି କରିଥିଲେ, ସେ ଡକ୍ଟରମାନଙ୍କୁ, ସାଇଣ୍ଟିଷ୍ଟମାନଙ୍କୁ ବୁଦ୍ଧି ଜ୍ଞାନ ଦେବା ଦ୍ୱାରା ସେମାନେ ଏହି ଔଷଧକୁ ସେମାନେ ତିଆରି କରିଛନ୍ତି। ଔଷଧ ଖାଇବା ଏହା ବାଇବଲ ଅନୁମୋଦିତ ଅଟେ। ଏହା ଦୁର୍ବଳ ବିଶ୍ୱାସର ଚିହ୍ନ ନୁହେଁ। ଔଷଧ ଖାଇବାଟା ପାପ ନୁହେଁ। ଔଷଧ ଖାଇଲେ ଆମମାନେ ରେପଚରରୁ ବଞ୍ଚିତ ହେଇଯିବା, ଏହି ପ୍ରକାର ନୁହେଁ। ଯେଉଁମାନେ ଔଷଧ ଖାଉନାହାନ୍ତି, ଆପଣ କାହିଁକି ଖାଉନାହାନ୍ତି? ଆପଣ ଖାଇବାର ଆବଶ୍ୟକ ରହିଛି। ଆମେ ଏହି ପ୍ରକାର ଭାବରେ ସେମାନଙ୍କୁ ବାଧ୍ୟ କରିବା ଆମର କୌଣସି ପ୍ରୟୋଜନ ନାହିଁ। ପ୍ରଭୁ ସେମାନଙ୍କର ବିଚାର କରିବେ, ସେମାନେ ସୁସ୍ଥ ହେବେ, ଅସୁସ୍ଥ ହେବେ, ଏହା ସେମାନଙ୍କ ଉପରେ ରହିଲା। ମାତ୍ର ଯେଉଁମାନେ ଔଷଧ ଖାଉଛନ୍ତି, ଔଷଧ ଖାଇବାଟା ତୁମର ଦୁର୍ବଳ ବିଶ୍ୱାସର ଚିହ୍ନ, ଔଷଧ ଖାଇବା ଦ୍ୱାରା ତୁମମାନେ ସ୍ୱର୍ଗକୁ ଯାଇପାରିବ ନାହିଁ, ଏହା କହିବାଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଏହା କହିବା ବିଲକୁଲ ବିଲକୁଲ ଉଚିତ ନୁହେଁ। ସେଥିପାଇଁ ଆପଣଙ୍କର ଯେଉଁ ସମୟରେ ଦେହ ଖରାପ ହେଉଛି, ଆପଣ ଔଷଧ ଉପରେ ଭରସା କରନ୍ତୁ ନାହିଁ, କାରଣ ଔଷଧ ଏହା କୌଣସି ବ୍ୟକ୍ତିଙ୍କୁ ସୁସ୍ଥତା ଦେଇପାରିବ ନାହିଁ। ସୁସ୍ଥତା କେବଳ ପରମେଶ୍ୱର ଦେବେ। ଔଷଧ ଖାଇଲେ ମଧ୍ୟ ଆମେ ସୁସ୍ଥ ହେବା ବା ଔଷଧ ଖାଇଲେ ମଧ୍ୟ ଆମେ ମରିବା। ଆମେ ପ୍ରିୟମାନେ, ଆମମାନେ ଏଇ ପୃଥିବୀ ପୃଷ୍ଠରେ ସଦା ସର୍ବଦା ଆମେ ରହିବା ନାହିଁ। ମେଡ଼ିସିନ ଖାଇଲା ପରେ ମଧ୍ୟ ଆମେ ସବୁବେଳେ ବଞ୍ଚିପାରିବା ନାହିଁ କି ନ ଖାଇଲେ ମଧ୍ୟ ଆମେ ସବୁବେଳେ ବଞ୍ଚିପାରିବା ନାହିଁ। ଆମମାନଙ୍କର ଭରସା, ଆମମାନଙ୍କର ବିଶ୍ୱାସ ପରମେଶ୍ୱରଙ୍କ ଉପରେ ରହିବାର ଅଛି। ଔଷଧ ଖାଆନ୍ତୁ, ମାତ୍ର ଔଷଧ ଉପରେ ଭରସା ରଖନ୍ତୁ ନାହିଁ, ମେଡ଼ିସିନ ଉପରେ ଭରସା ରଖନ୍ତୁ ନାହିଁ। ଆମମାନଙ୍କର ଭରସା ଯୋଗ୍ୟ ପରମେଶ୍ୱର, ତାଙ୍କ ଉପରେ ଆମକୁ ଭରସା ରଖିବାର ଆବଶ୍ୟକ ରହିଛି। ସେଥିପାଇଁ ଆମମାନେ ଏହି ପ୍ରକାର ଶିକ୍ଷା ଗୁଡ଼ିକ ଠାରୁ ଆମମାନେ ସାବଧାନ ହେବାର ଆବଶ୍ୟକ ରହିଛି। ଯଦି କେହି ଆମମାନଙ୍କୁ ଔଷଧ ସେବନ କରିବାଟା ଉଚିତ ନୁହେଁ, ବାଇବଲ ଏହାକୁ ଅନୁମତି କରୁନାହିଁ, ଏହା ଯଦି କହୁଅଛି, ତାହେଲେ ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆମମାନେ ଔଷଧ ଖାଇବାର ଅଛି, ମାତ୍ର ଔଷଧ ଖାଇଲା ପରେ ମଧ୍ୟ ସୁସ୍ଥତା ଔଷଧ ଠାରୁ ଆସେ ନାହିଁ। ସୁସ୍ଥତା ଡକ୍ଟର ଦିଅନ୍ତି ନାହିଁ, ସୁସ୍ଥତା ପରମେଶ୍ୱର ଦିଅନ୍ତି। ସେଥିପାଇଁ ଆମେ ପରମେଶ୍ୱରଙ୍କ ଉପରେ ଦୃଢ଼ ଭରସା ରଖି ଆମେ ବିଶ୍ୱାସ କରିବାର ଅଛି। ପରମେଶ୍ୱର ଗୌରବ ପାଆନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ନିୟମିତ ଦେଖୁଛନ୍ତି। ଆମମାନଙ୍କର କୋଶ୍ଚିନ୍ ଆନ୍ସର ସେସନରେ ମଧ୍ୟ ଆପଣମାନେ ଆମମାନଙ୍କର କମ୍ୟୁନିଟି ପୋଷ୍ଟରେ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ପଚାରୁଛୁ, ଆପଣମାନେ ସେଥିର ରାଇଟ୍ ଉତ୍ତର ଗୁଡ଼ିକ ଦେଉଛନ୍ତି। ଆପଣମାନେ ସକ୍ରିୟ ଭାବରେ ସେହି କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନେ ଯୋଗଦାନ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ କିଛି ଅସୁସ୍ଥ ବ୍ୟକ୍ତିମାନଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରତି ପ୍ରଭାତରେ ତୁମର ଦୟା ଚିରନୂତନ। ତୁମେ ନୂଆ ନୂଆ ଦୟା ଗୁଡ଼ିକ ତୁମେ ଆମମାନଙ୍କୁ ଦେଖାଉଛ, ସେଥିପାଇଁ ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଉ ପ୍ରଭୁ, ଔଷଧ ଖାଇବା ଯେ ଏହା ବାଇବଲ ଅନୁମୋଦିତ ଅଟେ, ପାପ ନୁହେଁ, ଦୁର୍ବଳ ବିଶ୍ୱାସର ଚିହ୍ନ ନୁହେଁ। ଔଷଧ ତୁମେ ତିଆରି କରିଛ, ଧନ୍ୟବାଦ। ଯେଉଁ ବ୍ୟକ୍ତିମାନେ ଅସୁସ୍ଥ ଅଛନ୍ତି, ଦୟାକରି ତୁମେ ସେମାନଙ୍କୁ ସୁସ୍ଥତା, ଆରୋଗ୍ୟତା ତୁମେ ପ୍ରଦାନ କର। ଆଉ ଆମେ ଜାଣୁ ତୁମେ ଆରୋଗ୍ୟକାରୀ ପରମେଶ୍ୱର, ତୁମେ ସମ୍ପୂର୍ଣ୍ଣ ସୁସ୍ଥତା ଦେଇ ତୁମେ ଗୌରବ ପାଅ। ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।